ସାଇବର କବଚ ଅପରେସନ ଅଧୀନରେ ସମ୍ବଲପୁର ପୋଲିସ ଆଜି ବହୁତ ଗୁଡ଼ା ଯୋଉ ମ୍ୟୁଲ୍ ଆକାଉଣ୍ଟ ଅଛି ତାକୁ ଭେରିଫାଇ କରିଛନ୍ତି। ତା ଅନୁସାରେ 140 ବ୍ୟାଙ୍କ ଆକାଉଣ୍ଟକୁ ଆମେ ଭେରିଫିକେସନ କରୁଛୁ, 140। ତା ଭିତରେ ପାଖାପାଖି 110 କୋଟିର ଟ୍ରାଞ୍ଜାକ୍ସନ ହେଇଛନ୍ତି। 110 କୋଟି ଭିତରୁ ଆମେ ଯୋଉ ଯେତେଟା ବି 140 ବ୍ୟାଙ୍କ ଆକାଉଣ୍ଟ ଆମେ କରିଛୁ, ତା ଭିତରୁ 52ର ପ୍ରପର ଭେରିଫିକେସନ ହେଇଛି। 52 ଆକାଉଣ୍ଟରେ ଭେରିଫିକେସନ 75 କ୍ରୋଡ଼ର ଟ୍ରାଞ୍ଜାକ୍ସନ ହେଇଛନ୍ତି। ସେ ଟ୍ରାଞ୍ଜାକ୍ସନ ବିଭିନ୍ନ ଷ୍ଟେଟରୁ ଅଲଗା ଅଲଗା ତରହରୁ ହୋଇଛନ୍ତି, ମାନେ ବିଭିନ୍ନ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଅଦର ସାଇଡ୍ରୁ ବି, ଇଭେନ୍ ୱେଷ୍ଟ ବଙ୍ଗାଲ, ଝାଡ଼ଖଣ୍ଡ, ଅଲଗା ଅଲଗା ଷ୍ଟେଟ୍ରୁ ସେମାନେ କ'ଣ କରିଛନ୍ତି, ଏଠିକା ଲୋକର ଆକାଉଣ୍ଟ ଖୋଲିଛନ୍ତି, ସେଟା ସେମାନେ ଫ୍ରଡ୍ କରିଛନ୍ତି। ଫ୍ରଡ୍ କଲା ପରେ ସେ ପଇସା ଏଠି ଆକାଉଣ୍ଟକୁ ପଠାଇଛନ୍ତି। NCRP ପୋର୍ଟାଲରେ ଶିକାୟତ ଦର୍ଜ ହେଲା ପରେ ସେ ଆକାଉଣ୍ଟଟା ବ୍ଲକ୍ ହେଇଛି। ତାକୁ ଆମେ ପୁଲିସ ଭେରିଫିକେସନ କରିଛୁ। ସେ ହିସାବରେ ଆମେ 52 ଲୋକକୁ ଡିଟେନ୍ କରିଛୁ। ତାଙ୍କ ପାଖରୁ ଆମେ ବହୁତ ଗୁଡ଼ା ଜିନିଷ ଚିଜ ମିଳିଛି। ସେ ନିଜର ଯୋଉ ଆକାଉଣ୍ଟ ଅଛି ତାକୁ କିଟ୍ ସେ ତାକୁ ହ୍ୟାଣ୍ଡ ଓଭର କରୁଛନ୍ତି और କମିଶନ ଓରିଏଣ୍ଟେଡ ସେମାନେ କାମ କରୁଥିଲେ। और ସେ 52 ଯୋଉ ଲୋକଙ୍କୁ ଆମେ ଡିଟେନ୍ କରିଛୁ, ତା ଭିତରେ ପାଞ୍ଚଟା ଏଜେଣ୍ଟ ଅଛି। 20 ଏକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, ଟୋଟାଲ 20, ତା ଭିତରେ ପାଞ୍ଚଟା ଏଜେଣ୍ଟ ଅଛନ୍ତି। 32 ଲୋକଙ୍କୁ ଆମେ ନୋଟିସ୍ ଦେଇଛୁ କି ସେମାନେ ଫର୍ଦର ଭେରିଫିକେସନ ପାଇଁ ଆମେ ଟାଇମ୍ ଯୋଉ କି ସମୟର ଅଭାବ ଅଛି, ସ୍ପେଶାଲି 24 ଆୱାର୍ସ ଟାଇମ୍ରେ, ତ ଫର୍ଦର ଆମେ ତାକୁ ଭେରିଫିକେସନ ପାଇଁ ନୋଟିସ୍ ଦେଇଛୁ କି ସେ ଫର୍ଦର ଆମକୁ ଡିଟେଲ ଦିଅନ୍ତୁ କି ଆକାଉଣ୍ଟ କ'ଣ ପାଇଁ ଖୋଲିଥିଲେ, କେତେ ଥର ସେ ଟ୍ରାଞ୍ଜାକ୍ସନ କରିଛନ୍ତି, କେତେ ତାକୁ ପଇସା ଆସିଥିଲା, କେମିତି ଅଛି। ବହୁତ ଗୁଡ଼େ ଲୋକମାନେ ଅଜ୍ଞାନତା ଅଭାବରେ ବି ଦେଇ ଦେଇଛନ୍ତି, ଲେକିନ ବହୁତ ଲୋକମାନେ ଏମିତି ଅଛନ୍ତି, ସେ 90% ଲୋକମାନେ କମିଶନ ଓରିଏଣ୍ଟେଡ କାମ କରୁଥିଲେ। ସେ ନିଜେ ପଇସା 5-10 ହଜାର ଟଙ୍କାରେ ପ୍ରଫିଟ୍ ହିସାବରେ ସେ ନିଜର ଆକାଉଣ୍ଟ ଖୋଲିକି ତାକୁ କିଟ୍ ଦେଉଥିଲେ। ତା ଭିତରେ ବହୁତ ସାରା ବ୍ୟାଙ୍କ କର୍ମଚାରୀ ବି ସ୍କାନରରେ ଅଛି, ଆମେ ନଲେଜରେ ଆସିବେ। ସେ 24 ଆୱାର୍ସରେ ଲିମିଟେଡ୍ ଟାଇମ୍ ଅଛି, ବ୍ୟାଙ୍କରେ ଡିଟେଲ ମାଗିଛି। ତାଙ୍କର KYC ଅନୁସାରେ ଜଣାଯିବ କି ସେ ତାଙ୍କର କେତେ ରୋଲ୍ ଥିଲା ପର୍ଟିକୁଲାର ଆକାଉଣ୍ଟରେ ଥିଲା ନେ। ସେ ଫର୍ଦର ଭେରିଫିକେସନର ଇସ୍ୟୁ ରହିବ। ଆପଣ ମାଧ୍ୟମରେ ଆମେ ଲୋକଙ୍କୁ ଅପିଲ କରିବାକୁ ଚାହୁଁଛନ୍ତି କି ଏଇ ଯୋଉ କମିଶନ ଓରିଏଣ୍ଟେଡ ନିଜର ଯୋଉ ଆକାଉଣ୍ଟକୁ ସେମାନେ ଅନ୍ୟ ଲୋକ ସାଙ୍ଗରେ ସେୟାର କରନ୍ତୁ ନାହିଁ और ନିଜେ ଆକାଉଣ୍ଟରେ ନିଜେ ସୁରକ୍ଷିତ ପାଇଁ ନିଜରେ ସେମାନେ ଆୱେର ହୁଅନ୍ତୁ। ଯଦି ଆପଣଙ୍କୁ କିଛି ଟ୍ରାଞ୍ଜାକ୍ସନ ହିସାବରେ କିଏ ଲୋକ ଏମିତି କହୁଛନ୍ତି, ତ କାଇଣ୍ଡଲି ଆପଣ ପୁଲିସର ସହଯୋଗ ନିଅନ୍ତୁ, ସେ ଲୋକଙ୍କୁ ପୁଲିସରେ ଭେଟ କରାନ୍ତୁ। ଏମିତି କେହି ଲୋକ ନାହାନ୍ତି ଯେ କି ନିଜେ ମେହନତର ପଇସା ଆପଣମାନଙ୍କୁ ଦେଇଦେବେ। ସେ ଅନ୍ୟ କୋଉ ଜାଗାରୁ ଲୋକମାନେ ଆପଣ ଭଳିଆ ସିମ୍ପଲ ଲୋକଙ୍କୁ ସେମାନେ ଟାର୍ଗେଟ କରିକି ଅନ୍ୟ ଆକାଉଣ୍ଟରେ ପଇସା ପଠାଉଛନ୍ତି। ଅଲ୍ଟିମେଟଲି ସେ ଲୋକ ଭିକ୍ଟିମ୍ ହେଉଛନ୍ତି, ଏ ପାଟେ ଆପଣମାନେ ଭିକ୍ଟିମ୍ ହେଇଯାଉଛନ୍ତି। ତ ଟିକେ ଆୱେର ରୁହନ୍ତୁ। ଯଦି ଆପଣମାନେ କିଛି ଡାଉଟ୍ ଥିବ, ଆପଣମାନେ ପୁଲିସକୁ କଣ୍ଟାକ୍ଟ କରନ୍ତୁ।